ଆରେ ଦେଖ, ସେ କେତେ କଳା ଝିଅଟିଏ ଯାଉଛି। ଏହେଁ, ସେ ଦେଖିବାକୁ କେତେ ଅସୁନ୍ଦର। ଏଇ ଶୁଣୁ, ତୁ ଏ ରଙ୍ଗର ଡ୍ରେସ୍ ଜମା ବି ପିନ୍ଧନା, ଆହୁରି କଳା ଦେଖାଯିବୁ। ଏଇ ଲିପଷ୍ଟିକ୍ ବିଲକୁଲ ବି ଲଗାନି, ତୋ ଉପରେ ଜମା ବି ସୁଟ୍ କରୁନି। ଖାଲି ଏତିକି ନୁହଁ, ଯେତେବେଳେ ସେ ଝିଅକୁ ଦେଖିବାକୁ ପୁଅ ଘର ଲୋକ ଯାଆନ୍ତି, ଆରେ ଏଇ ଝିଅଟି ତ ଶ୍ୟାମଳ ରଙ୍ଗ, ଆମ ଘରେ ତ ସମସ୍ତେ ଗୋରା, ସିଏ ଆମ ଘରେ ସୁଟ୍ ହେବନି। ଆଜି ଆମର ଏ ଦୁନିଆ ବହୁତ ମଡ଼ର୍ଣ୍ଣ ହେଇସାରିଛି, କିନ୍ତୁ ଆମ ଲୋକମାନଙ୍କର ମେଣ୍ଟାଲିଟି ଏବେ ବି ବହୁତ ଛୋଟ। ଯେତେବେଳେ ଆମେ କାହାକୁ ପଚାରୁ, ଆରେ ତୋର ଫେଭରେଟ୍ କଲର୍ କ'ଣ, କେଉଁ କଲର୍ର ଡ୍ରେସ୍ ତୋ ପାଇଁ ତୋତେ ବହୁତ ପସନ୍ଦ ହୁଏ, ସେତେବେଳେ ସମସ୍ତେ କହନ୍ତି ମୋର ବ୍ଲାକ୍ କଲର୍ର ଡ୍ରେସ୍ ବହୁତ ପସନ୍ଦ। କିନ୍ତୁ ସେଇ ବ୍ଲାକ୍ କଲର୍ ଯଦି ଗୋଟେ ଝିଅ ଦେହରେ ଆସିଯାଏ, ତେବେ ସିଏ କ'ଣ ପାଇଁ କାହାର ଫେଭରେଟ୍ ହୁଏ ନାହିଁ? ଝିଅଟି ଚାହେ କେତେ ବି ଗୁଣର, କେତେ ଚାଲାକ, କେତେ ସମଝଦାର, ସାହସୀ ବା କେତେ ବି ପାଠ ପଢ଼ିଥାଉ ନା କାହିଁକି, ସବୁ ଜିନିଷ ତାର ଏଇ କଳା ରଙ୍ଗ ଆଗରେ ଫିକା ପଡ଼ିଯାଏ। କେଜାଣି କେବେ ଆମର ଏ ସମାଜ ଗୋରା କଳାର ଭେଦଭାବକୁ ସମ୍ପୂର୍ଣ୍ଣ ତା ମନରୁ ହଟାଇବ। Dark skin is beautiful, accept it.